କିଛି ଦିନର ନୀରବତା ପରେ ଏବେ ପୁଣି ଘାରିଛି ଭୂତାଣୁ ଭୟ। ଏବେ ଭ୍ୟାକ୍ସିନ୍ ଆସିଛି ସତ, କିନ୍ତୁ ଭାଇରସ ମୁକ୍ତ ଜୀବନ ଏବେ ସ୍ୱପ୍ନ ଭଳି ଲାଗୁଛି। ଦେଶରେ ଏବେ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ କରୋନା ମିଟର ଉପରେ ନଜର ପକାଇଲେ ଦେଶରେ ଚିହ୍ନଟ ହୋଇଛନ୍ତି ଆଉ 43,846 ନୂଆ ସଂକ୍ରମିତ। ସେହିପରି କରୋନାରେ ଯାଇଛି 197 ଜୀବନ। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,99,130ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମଣ ହାର ଏବେ ସୀମା ସଂଲଗ୍ନ ରାଜ୍ୟଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି। ମଧ୍ୟପ୍ରଦେଶର 3 ସହରକୁ ଏବେ ଲକଡାଉନ ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର ଓ ଜବଲପୁର ସହରରେ ପ୍ରତି ରବିବାର ଲକଡାଉନ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ 3 ସହରରେ ଲକଡାଉନ କଟକଣା ବଳବତ୍ତର ରହିବ। ପଞ୍ଜାବର ବିଭିନ୍ନ ସହରରେ ଭିଡ଼ ଲାଗି ରହିଥିବା ବେଳେ ଏହା ଚିନ୍ତାର କାରଣ ପାଲଟିଛି।
अक्सर आता रहता हूँ, ये वल्ला सब्जी मंडी है। यहाँ पे ऐसा है कि पोजीशन की रश तो बहुत होता है, बाहर से भी गाड़ियाँ आती हैं, आड़ती भी होते हैं और कारोबारी भी और कस्टमर ग्राहक भी आते हैं, लेकिन यहाँ देखा अवेयरनेस कम है, मास्क वगैरह कम लगा के जो घूमते हैं और सोशल डिस्टेंसिंग का भी ख्याल नहीं है, क्योंकि पिछले साल जो लॉकडाउन हुआ आपको पता उसकी वजह भी यही थी, एकदम से फैल गया। अब वही फिर पोजीशन पे जा रहा है। मार्च का महीना था लास्ट जब लॉकडाउन हुआ था इंडिया में, तो अभी फिर मार्च चल रहा है। तो ये ऐसा कि लोगों को अवेयर होना चाहिए कि दोबारा फिर वही पोजीशन ना आ जाए, वही सिचुएशन ना बन जाए कि लॉकडाउन करना पड़े।
ଦିଲ୍ଲୀରେ କରୋନା ସଂକ୍ରମଣ ଚଳିତ ବର୍ଷ ନୂଆ ରେକର୍ଡ କରିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 913 ନୂଆ ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ କାବୁ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ ପ୍ରାୟ 80,000 ସ୍ୱାବ୍ ଟେଷ୍ଟ କରାଯାଉଥିବା ବେଳେ ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଉଛି। ପୂର୍ବରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକା ଦିଆଯାଉଥିବା ବେଳେ ଏବେ ସମୟସୀମା ରାତି 9ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। Bureau report, Nandighosh TV.